"Dear cricket, give me one more chance." ଏକଥା କରୁଣ ନାୟର 2022 ମସିହା ଡିସେମ୍ବରରେ ଲେଖିଥିଲେ। କରୁଣ ନାୟର ଇଣ୍ଡିଆର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଟେଷ୍ଟ ସିରିଜରେ ତ୍ରିଶତକ ଅର୍ଜନ କରିଥିଲେ, 372 ରନ୍ କରିଥିଲେ। ଦୀର୍ଘ 8 ବର୍ଷ ପରେ 2017ରେ ସେ ଶେଷ ଥର ପାଇଁ ଭାରତୀୟ ଦଳ ତରଫରୁ ଖେଳିଥିଲେ। ତାଙ୍କର ଭାରତୀୟ ଦଳରେ ପୁଣି ଥରେ ସୁଯୋଗ ମିଳିଛି, ଭାରତୀୟ ଦଳକୁ ସେ ଫେରିଛନ୍ତି। ଭାରତୀୟ ଦଳର ପରବର୍ତ୍ତୀ ଗସ୍ତ ଇଂଲଣ୍ଡକୁ ରହିଛି। 2025ରୁ 27 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ସାଇକେଲ ରହିଛି, ଏହି ସାଇକେଲରେ ପ୍ରଥମ ବା ଏଇ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପୁଣି ଥରେ ଯେଉଁ ଖେଳ ଆରମ୍ଭ ହୋଇଯିବ, ଇଣ୍ଡିଆର ପ୍ରଥମ ସିରିଜ ଇଂଲଣ୍ଡ ସହିତ ରହିଛି। ଇଣ୍ଡିଆ ଇଂଲଣ୍ଡ ଗସ୍ତ କରିବ। ତା ପୂର୍ବରୁ ଭାରତୀୟ ଦଳର କ୍ୟାପ୍ଟେନ୍ କିଏ ହେବ, ଏ ଦ୍ୱନ୍ଦ୍ୱ ଦୂର ହୋଇସାରିଛି। ଚିଫ୍ ସିଲେକ୍ଟର ଅଜିତ ଅଗରକର ବିସିସିଆଇ ପକ୍ଷରୁ ଆଜି ଯେଉଁ ପ୍ରେସମିଟ୍ ହୋଇଥିଲା, ସେଥିରେ ସ୍ପଷ୍ଟ କରିଦେଇଛନ୍ତି ଯେ ଶୁଭମନ ଗିଲ୍ ହେଉଛନ୍ତି ଭାରତୀୟ ଦଳର ନୂଆ ଅଧିନାୟକ ଟେଷ୍ଟ ଟିମ୍ର, ରୋହିତ ଶର୍ମାଙ୍କ ଯିବା ପରେ। ଚର୍ଚ୍ଚା ହେଉଥିଲା ଯେ ସମ୍ଭବତଃ ଜସପ୍ରୀତ ବୁମରାଙ୍କୁ ଏ ଦାୟିତ୍ୱ ମିଳିପାରେ ଏବଂ ଉପ ଅଧିନାୟକ କିଏ ରହିଲେ? ଉପ ଅଧିନାୟକ ରିଷଭ ପନ୍ତ ରହିଛନ୍ତି। ଆଗରୁ ଯାହା ଚର୍ଚ୍ଚା ହେଉଥିଲା, ଆକଳନ କରାଯାଉଥିଲା ଯେ ଜସପ୍ରୀତ ବୁମରାଙ୍କୁ ସମ୍ଭବତଃ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିପାରେ ଏବଂ ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ବା ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ମିଳିପାରେ। କିନ୍ତୁ ଶୁଭମନ ଗିଲ୍ କ୍ୟାପ୍ଟେନ୍ ହୋଇଛନ୍ତି ଏବଂ ଉପ ଅଧିନାୟକର ଦାୟିତ୍ୱ ରିଷଭ ପନ୍ତଙ୍କ ପାଖରେ ରହିଛି। କାହିଁକି ମିଳିଲା ନାହିଁ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ପଦର ଦାୟିତ୍ୱ? ମୁଁ ଯଦି ଆପଣଙ୍କୁ ଗୋଟିଏ କଥା କହିବି, ଲଗାତାର ଆହତ ସମସ୍ୟା ଦେଇ ଗତି କରୁଛନ୍ତି ଜସପ୍ରୀତ ବୁମରା, ଯେଉଁଥିପାଇଁ ବୁମରାଙ୍କୁ ଅଧିନାୟକ ପଦର ଦାୟିତ୍ୱ ମିଳି ନଥାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା, 18 ଜଣିଆ ଟିମ୍, ଏଥିରେ କାହାକୁ କାହାକୁ ସୁଯୋଗ ମିଳିଛି? ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶ ଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବ। ଯଦି ଆପଣ ପୁରା ଇଏ ଫର୍ମାଟ ଦେଖିବେ, ସବୁଠୁ ବରିଷ୍ଠ ପ୍ଲେୟାର ହେଉଛନ୍ତି ରବୀନ୍ଦ୍ର ଜାଡେଜା, ବାକି ସମସ୍ତେ ୟଙ୍ଗ ପ୍ଲେୟାର। ଆମେ ଯଦି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କଥା କହିବା, ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଆମେ ପ୍ରବେଶ କଲେ, କିଙ୍ଗ କୋହଲି ବା ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, କିନ୍ତୁ ଆମେ ହାରିଗଲେ, ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିଲା। ଦ୍ୱିତୀୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ଆମେ ପ୍ରବେଶ କରିଥିଲେ, କ୍ୟାପ୍ଟେନ୍ ରୋହିତ ଶର୍ମା। ଆମେ ଦ୍ୱିତୀୟ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ହାରିଗଲେ, ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଲା। ତୃତୀୟ ଥର ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପ୍ରବେଶ କରିବା ଏବଂ ଫାଇନାଲରେ ପ୍ରବେଶ କରି ଜିତିବାର ଆଶା ମଧ୍ୟ ଭାରତ ଭିତରେ ଥିଲା। କିନ୍ତୁ ଯେତେବେଳେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠୁ ଟେଷ୍ଟ ସିରିଜ ଭାରତ ହାରିଲା, ତାପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା। କିନ୍ତୁ ଭାରତ ପାଖରେ ସୁଯୋଗ ଥିଲା, ପରବର୍ତ୍ତୀ ବର୍ଡର ଗାଭାସ୍କର ଟ୍ରଫି ଯେତେବେଳେ ଭାରତ ଖେଳିବା ପାଇଁ ଅଷ୍ଟ୍ରେଲିଆ ଗଲା, ସେଠି ଯଦି ଜିତିଥାନ୍ତା, ଭାରତ ପାଖରେ ସୁଯୋଗ ଥିଲା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବା ପାଇଁ। କିନ୍ତୁ ଆମେ ଦେଖିଲେ ଯେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳର କୋଭଳି ଅବସ୍ଥା ହେଲା। 3-1ରେ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଲା, ଗୋଟିଏ ମ୍ୟାଚ୍ ଡ୍ର ରହିଲା ଏବଂ ଶେଷ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜକୁ ନିଜେ ଡ୍ରପ୍ କରିଦେଲେ। ଏବଂ ରୋହିତ ଶର୍ମା ୟାର ଭିତରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ଅପରେସନ ସିନ୍ଦୁର ଚାଲୁଥିଲା, ସେହି ସମୟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଟେଷ୍ଟରୁ ଅବସରର କଥା ଆସିଲା। ତାପରେ ଜୋରଦାର ଚର୍ଚ୍ଚା ଯେ କାହାକୁ ଦାୟିତ୍ୱ ମିଳିବ, କାରଣ ବିସିସିଆଇ ଏଇଆ ଚାହୁଁଥିଲା ଯେ ଆଗାମୀ ଟେଷ୍ଟର ଯେଉଁ ସିଡ୍ୟୁଲ ରହିଛି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ସିଡ୍ୟୁଲ ରହିଛି, ଜଣେ ୟଙ୍ଗ ପ୍ଲେୟାରଙ୍କୁ ସୁଯୋଗ ଦେବ ଯାହାଙ୍କର ଲମ୍ବା କ୍ରିକେଟିଂ କ୍ୟାରିୟର ଥିବ। ଆପଣ ଯଦି ଶୁଭମନ ଗିଲଙ୍କ କଥା କହିବେ, ପାଖାପାଖି 32ଟି ଟେଷ୍ଟ ମ୍ୟାଚ୍ ସେ ଖେଳି ସାରିଲେଣି ଏବଂ ତାଙ୍କ ପାଖରେ କ୍ୟାପ୍ଟେନ୍ସି କରିବାର ଅଭିଜ୍ଞତା ରହିଛି। ଗୁଜୁରାଟ ଟାଇଟେନ୍ସରୁ ଆଇପିଏଲରେ ମଧ୍ୟ ସେ କ୍ୟାପ୍ଟେନ୍ସିର ଦାୟିତ୍ୱ ନେଇଛନ୍ତି, ଯେଉଁଥିପାଇଁ ଶୁଭମନ ଗିଲକୁ ଏ ଦାୟିତ୍ୱ ମିଳିଛି, କ୍ୟାପ୍ଟେନ୍ସିର ଦାୟିତ୍ୱ। ଏବଂ ରିଷଭ ପନ୍ତଙ୍କ କଥା ଯଦି କହିବା, ଯଦିଓ ଆଇପିଏଲରେ ତାଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ, କିନ୍ତୁ ଯୋଉ କିଛି ଜଣ ପ୍ଲେୟାର ଭଲ ପ୍ରଦର୍ଶନ କରିଥିଲେ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ମାଟିରେ, ସେମାନଙ୍କ ଭିତରୁ ରିଷଭ ପନ୍ତ ଅନ୍ୟତମ ପ୍ଲେୟାର ଥିଲେ। ଏବଂ ୱିକେଟ କିପିଂ ହିସାବରେ ଯଦି ଦେଖିବା, ରେଗୁଲାରଲି ଟେଷ୍ଟ ଟିମ୍ରେ ରିଷଭ ପନ୍ତ ନିଜ ଜାଗା ବନେଇ ସାରିଲେଣି ୱିକେଟ କିପିଂ କରିବା ପାଇଁ। ସେଇଥିପାଇଁ ରିଷଭ ପନ୍ତକୁ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ମିଳିଥାଇପାରେ। ଏବଂ କରୁଣ ନାୟର, 2017 ମସିହାରେ କରୁଣ ନାୟର ଶେଷ ମ୍ୟାଚ୍ ଖେଳିଥିଲେ, 372 ରନ୍ କରୁଛନ୍ତି ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ସେ ଦ୍ୱିତୀୟ ପ୍ଲେୟାର ତ୍ରିଶତକ ଅର୍ଜନ କରିବାରେ ଏବଂ 8 ବର୍ଷ ପରେ ସେ ଟିମ୍କୁ ଫେରିଛନ୍ତି କରୁଣ ନାୟର। ମୁଁ କହୁଥିଲି ଯେ "Dear cricket, give me one more chance", ତାଙ୍କର ଏଇ ଟ୍ୱିଟ୍ଟି ବହୁତ ଭାଇରାଲ ହେଇଥିଲା ଏବଂ ସବୁବେଳେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ କାହିଁକି କରୁଣ ନାୟରଙ୍କୁ ସୁଯୋଗ ମିଳୁନି, ଏତେ ଦମଦାର ତାଙ୍କର ପ୍ରଦର୍ଶନ ରହିଛି।
ଏବେ ଯେତେବେଳେ ଆପଣ ଦେଖିବେ, ଯାଇସାରିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି, ଇଏ ମିଡିଲ ଅର୍ଡରକୁ ବାଲାନ୍ସ କରିବା ପାଇଁ ଆପଣଙ୍କ ପାଖରେ ସାଇ ସୁଦର୍ଶନ ଏବଂ କରୁଣ ନାୟରଙ୍କ ଭଳି ପ୍ଲେୟାର ବର୍ତ୍ତମାନ ଆପଣଙ୍କ ଟିମ୍ରେ ରହିଛନ୍ତି, ଅର୍ଥାତ୍ ଭାରତୀୟ ଟିମ୍ରେ ରହିଛନ୍ତି। ଏବଂ ଅଭିମନ୍ୟୁ ଈଶ୍ୱରନଙ୍କ କଥା କୁହନ୍ତୁ, ସାଇ ସୁଦର୍ଶନଙ୍କ କଥା କୁହନ୍ତୁ, ଏମାନଙ୍କର ପ୍ରଦର୍ଶନ, ୟାଙ୍କ ପ୍ରଦର୍ଶନ ବଢିଆ ରହିଛି ଆଇପିଏଲରେ ଯଦି କହିବା। ଏବଂ ଆପଣ ଯଦି ୱାସିଂଟନ ସୁନ୍ଦରଙ୍କ କଥା କହିବେ, ୱାସିଂଟନ ସୁନ୍ଦରଙ୍କର ପ୍ରଦର୍ଶନ ଏବଂ ନୀତିଶ କୁମାର ରେଡ୍ଡୀଙ୍କର ପ୍ରଦର୍ଶନ ବର୍ଡର ଗାଭାସ୍କର ଟ୍ରଫିରେ ଭଲ ଥିଲା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ନୀତିଶ କୁମାର ରେଡ୍ଡୀ, ସାଇ ସୁଦର୍ଶନଙ୍କର ପ୍ରଦର୍ଶନ ଯଦି ଦେଖିବେ, ବାକି ପ୍ଲେୟାରଙ୍କ ଅପେକ୍ଷା ବହୁତ ଭଲ ଥିଲା। ଯେତେବେଳେ ଆପଣଙ୍କ ପାଖରେ ଅଶ୍ୱିନୀ ଥିଲେ, ଅଶ୍ୱିନୀଙ୍କ ପ୍ରଦର୍ଶନ ସେତେ ଭଲ ନଥିଲା ଏବଂ ଅଶ୍ୱିନୀ ମଧ୍ୟ ବର୍ଡର ଗାଭାସ୍କର ଟ୍ରଫିର ମଝିରୁ ରିଟାୟାର୍ଡ ନେଇଥିଲେ। ସୋ ଅଶ୍ୱିନୀଙ୍କ ପରେ ଅନେକ ଚାନ୍ସ ଅଛି ୱାସିଂଟନ ସୁନ୍ଦର ସେଇ ଜାଗାକୁ ମ୍ୟାଚ୍ ଖାଇବେ ବା ସେଇ ସ୍ଥାନ ଭରିବେ। କେବଳ ପୁରୁଣା ପ୍ଲେୟାର ହିସାବରେ ରବୀନ୍ଦ୍ର ଜାଡେଜା ରହିଛନ୍ତି ବା ବରିଷ୍ଠ ପ୍ଲେୟାର ହିସାବରେ, ଯାହାଙ୍କ ପାଖରେ ସବୁଠୁ ଅଧିକ ଅଭିଜ୍ଞତା ରହିଛି। ଏବଂ ଆପଣ ଦେଖନ୍ତୁ, ଧ୍ରୁବ ଜୁରେଲକୁ ୱିକେଟ କିପର ହିସାବରେ ମଧ୍ୟ ରଖାଯାଇଛି। ଜସପ୍ରୀତ ବୁମରା, ପେସ୍ ବାହିନୀ କଥା କହିବା ଯଦି, ବୁମରା, ମହମ୍ମଦ ସିରାଜ ରହିଛନ୍ତି, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂଙ୍କୁ ମଧ୍ୟ ଏଥରକ ଡେବ୍ୟୁ ପାଇଁ ଟେଷ୍ଟରେ ସୁଯୋଗ ମିଳିଛି। ସ୍ପିନରେ କୁଲଦୀପ ଯାଦବଙ୍କୁ ମଧ୍ୟ ସୁଯୋଗ ରହିଛି। ଇଏ ପୁରା ୟଙ୍ଗ ବ୍ରିଗେଡ, ପୁରା ୟଙ୍ଗ ବ୍ରିଗେଡ। କିଛି ଅଭିଜ୍ଞ, କିଛି ପୁରୁଣା ବରିଷ୍ଠ ପ୍ଲେୟାର ଯାହାଙ୍କ ପାଖରେ ଅଧିକ ଅଭିଜ୍ଞତା ରହିଛି, ସେମାନେ ରହିଛନ୍ତି। ଯେଉଁଭଳି ଭାବେ ଆମେ ଯଦି କହିବା, ଆପଣଙ୍କର ମହମ୍ମଦ ସିରାଜ ଲଗାତାର ଭାବେ ଭାରତୀୟ ଦଳ ପକ୍ଷରୁ ମ୍ୟାଚ୍ ଖେଳୁଛନ୍ତି। ଆପଣ ଜସପ୍ରୀତ ବୁମରାଙ୍କ କଥା ଯଦି କହିବେ, ବୁମରାଙ୍କ ହାତରେ ଅଧିନାୟକ କରିବାର ଯୋଉ ଅଭିଜ୍ଞତା ତା ମଧ୍ୟ ରହିଛି। ଲଗାତାର ବୁମରାଙ୍କ ବୋଲିଂକୁ ନେଇ ଚାରିଆଡ଼େ ପ୍ରଶଂସା ହେଉଛି। ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ବୋଲିଂରେ ଏମାନଙ୍କ ପାଖରେ ସବୁଠୁ ଅଧିକ ଏକ୍ସପିରିଏନ୍ସ ରହୁଛି। ଏମାନେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଅନେକ ମ୍ୟାଚ୍ ଖେଳିଛନ୍ତି। ଏବଂ ଯଦି ଆମେ କହିବା, ଇଂଲଣ୍ଡ ଯେତେବେଳେ ଇଣ୍ଡିଆ ଆସିଥିଲା ଆପଣଙ୍କର ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ, କୋଉଭଳି ଭାବେ ଇଂଲଣ୍ଡ ଏଠୁ ପରାଜୟ ଲାଭ କରିଛି ତା ମଧ୍ୟ ଆପଣ ଦେଖିଥିବେ। ଏବେ ପାଳି ଇଣ୍ଡିଆ ଇଂଲଣ୍ଡ ଯିବ ଏବଂ ଟେଷ୍ଟ ସିରିଜ ଖେଳିବ। ପାଖାପାଖି 2 ମାସରୁ ଅଧିକ ସମୟ ଇଣ୍ଡିଆ ଇଂଲଣ୍ଡରେ ରହିବ। ଆରି ଭିତରେ ପୁରା ଯୁବ ପ୍ଲେୟାର, ଯୁବ ବ୍ରିଗେଡ ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା। କେଏଲ ରାହୁଲଙ୍କର ପ୍ରଦର୍ଶନ ଉନ୍ନତ ମାନର ରହୁଛି। ସେଇଭଳି ଇଏ ପୁରା ଟିମ୍ ରହୁଛି, ଯୋଉଥିରେ ଆପଣଙ୍କର ଆମେ ଆଶା କରିବା ଯେ ଇଏ ଯୋଉ ନୂଆ ସିଡ୍ୟୁଲ ହବ, ଯୋଉଭଳି ଭାବେ ଆମେ ଟେଷ୍ଟରେ ପଛରେ ପଡି ଯାଇଥିଲେ ନ୍ୟୁଜିଲାଣ୍ଡଠୁ, ଘରୋଇ ମାଟିରେ ଦୀର୍ଘ ଦିନ ପରେ ଆମେ ପୁରା ଟେଷ୍ଟ ଶୃଙ୍ଖଳା ହାରୁଛେ, ବର୍ଡର ଗାଭାସ୍କର ଟ୍ରଫିରେ ଆମର ଲଜ୍ଜାଜନକ ପରାଜୟ ହେଉଛି, ଯୋଉଠିକି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ବ୍ୟାଟିଂ ପ୍ରଦର୍ଶନ ଉପରେ ପ୍ରଶ୍ନବାଚୀ ଉଠିଥିଲା, ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠିଥିଲା। ପରବର୍ତ୍ତୀ ସମୟରେ ଯଦିଓ ଆମେ ଚାମ୍ପିୟନ୍ସ ଟ୍ରଫି ଜିତିଲେ, କିନ୍ତୁ ଆମକୁ ଟେଷ୍ଟ ପ୍ରଦର୍ଶନକୁ ଦେଖି ୟଙ୍ଗ ବ୍ରିଗେଡ ଦରକାର ପଡୁଥିଲା। ଲଗାତାର ଆମେ ଯୋଉ ଟେଷ୍ଟ ପ୍ଲେୟାର ମାନଙ୍କୁ ନେଇ ଯାଇଥିଲେ ଅଷ୍ଟ୍ରେଲିଆକୁ ଖେଳିବା ପାଇଁ ବର୍ଡର ଗାଭାସ୍କର ଟ୍ରଫିରେ, ସେଠି ଆମେ ଫ୍ଲପ୍ ଖାଇଲେ, ଯାହାଫଳରେ କି ହର୍ଷିତ ରାଣା ଏବଂ ସରଫରାଜକୁ ମଧ୍ୟ ଏଥିରୁ ବାଦ ଦିଆଯାଇଛି, ଦଳରେ ରଖାଯାଇ ନାହିଁ। ଏବଂ ଦୀର୍ଘ ଦିନ ପରେ ବା 7 ବର୍ଷ 8 ବର୍ଷ ପରେ ଆପଣଙ୍କର କରୁଣ ନାୟାର ଟିମ୍କୁ ଫେରୁଛନ୍ତି। କରୁଣ ନାୟାରଙ୍କର ପ୍ରଦର୍ଶନ ମଧ୍ୟ ଆଇପିଏଲରେ ଭଲ ରହିଛି। ଇଏ ପୁରା ଟିମ୍ ଆପଣ ଦେଖିପାରୁଥିବେ, ଯୋଉଠି ଶୁଭମନ ଗିଲ୍, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ, ଅଭିମନ୍ୟୁ ଈଶ୍ୱରନ, କରୁଣ ନାୟାର, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଧ୍ରୁବ ଜୁରେଲ, ୱାସିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୋହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ, କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିଛି। ମୁଁ ଯଦି ଆପଣଙ୍କୁ କହିବି ଯେ ଶାର୍ଦୁଲ ଠାକୁରଙ୍କୁ ଏଥରକ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ବାଦ ଦିଆଯାଇଥିଲା, କିନ୍ତୁ ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ଇଏ ଇଂଲଣ୍ଡ ଗସ୍ତରେ ସୁଯୋଗ ମିଳିଛି। 18 ଜଣ ମ୍ୟାକ୍ସିମମ୍ ୟଙ୍ଗ ବ୍ରିଗେଡ। ସବୁଠୁ ପୁରୁଣା ଆମେ ଯଦି କହିବା ରବୀନ୍ଦ୍ର ଜାଡେଜା ଏବଂ ତାପରେ ଯଦି ଆମେ କହିବା ଯେ ଭାରତୀୟ ଦଳର ଆଉ ଜଣେ ଯଦି ସବୁଠୁ ଅଧିକ ବୋଲିଂ ବାହିନୀରେ ଅଭିଜ୍ଞ ପ୍ଲେୟାର ରହିବେ, ତାହେଲେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଏବଂ ଯୁବ ବ୍ରିଗେଡଙ୍କ କଥା ଯଦି କହିବା, ଶୁଭମନ ଗିଲ୍, ରିଷଭ ପନ୍ତଙ୍କର ପ୍ରଦର୍ଶନ ଟେଷ୍ଟରେ ଭଲ ରହିଛି। ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ଚାରିଆଡ଼େ ଚର୍ଚ୍ଚା, ସବୁ ଫର୍ମାଟରେ ଦମଦାର ପ୍ରଦର୍ଶନ। ଅଭିମନ୍ୟୁ ଈଶ୍ୱରନ, ସାଇ ସୁଦର୍ଶନଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏ ଦୁଇ ଜଣଙ୍କର ପ୍ରଦର୍ଶନ କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ସୋ ଇଏ ପୁରା ୟଙ୍ଗ ଟିମ୍। କରୁଣ ନାୟରଙ୍କୁ ଅନେକ ଦିନ ପରେ ସୁଯୋଗ ମିଳିଛି। ନୀତିଶ କୁମାର ରେଡ୍ଡୀଙ୍କର ପ୍ରଦର୍ଶନ ଆପଣ ବର୍ଡର ଗାଭାସ୍କର ଟ୍ରଫିରେ ଦେଖି ସାରିଥିବେ। ଧ୍ରୁବ ଜୁରେଲ ଲଗାତାର ଭାବେ ଟି20 ୱାର୍ଲଡ କପ୍ ଜିତିଲା ପରେ, ଜିମ୍ବାୱେ ଗସ୍ତ ପରଠାରୁ ଲଗାତାର ଭାବେ ଧ୍ରୁବ ଜୁରେଲଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ଦିଆଯାଉଛି। ଖାସ କରି ତାପରେ ୱାସିଂଟନ ସୁନ୍ଦରଙ୍କ କଥା ଯଦି କହିବେ, ୱାସିଂଟନ ସୁନ୍ଦରଙ୍କ କଥା ମୁଁ ଆପଣଙ୍କୁ କହୁଥିଲି ଯେ ୱାସିଂଟନ ସୁନ୍ଦର କୋଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବର୍ଡର ଗାଭାସ୍କର ଟ୍ରଫିରେ, ଇଣ୍ଡିଆ ଯେତେବେଳେ ଅଷ୍ଟ୍ରେଲିଆର ଟୁରରେ ଥିଲା। ଶାର୍ଦୁଲ ଠାକୁରଙ୍କର ପ୍ରଦର୍ଶନ ଭଲ ରହିଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆକାଶଦୀପ, ଅର୍ଶଦୀପ ସିଂ ପେସ୍ ବାହିନୀ, ବୋଲିଂ ବାହିନୀର ଦାୟିତ୍ୱ ତୁଲେଇବେ ଏବଂ କୁଲଦୀପ ଯାଦବ ସ୍ପିନର ବା ଆଉ ଗୋଟିଏ ଭାଗ ଜାଡେଜା ଏବଂ କୁଲଦୀପ ଯାଦବଙ୍କ ହାତରେ ରହିବ। ଯେଉଁ ଆଗାମୀ ଗସ୍ତ ରହିଛି ଇଣ୍ଡିଆର ଅଷ୍ଟ୍ରେଲିଆ, ଇଣ୍ଡିଆର ଇଂଲଣ୍ଡ ଟୁର୍ ପାଇଁ, ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଯେଉଁ ସାଇକେଲ 2025ରୁ 27 ପର୍ଯ୍ୟନ୍ତ ଆରମ୍ଭ ହେବା ପାଇଁ ଯାଉଛି, ପ୍ରଥମ ସିରିଜ ଇଣ୍ଡିଆ ଇଂଲଣ୍ଡ ସହିତ ଖେଳିବ। ପୁରା ୟଙ୍ଗ ବ୍ରିଗେଡ୍ ଏବଂ ଦାୟିତ୍ୱ ରହିଛି ଶୁଭମନ ଗିଲଙ୍କ ପାଖରେ କ୍ୟାପ୍ଟେନ୍ସିର ଏବଂ ଭାଇସ୍ କ୍ୟାପ୍ଟେନ୍ର ଦାୟିତ୍ୱ ରିଷଭ ପନ୍ଥ ନେବେ। ୟଙ୍ଗ ବ୍ରିଗେଡ୍ ଆଶା କରିବା, ଯଦିଓ ଆମେ ଏପର୍ଯ୍ୟନ୍ତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତି ପାରିନାହେଁ, ଦୁଇଥର ଫାଇନାଲରେ ପ୍ରବେଶ କରିଛେ ଏବଂ ଏଇଥରକ ଆମେ ଲଜ୍ଜାଜନକ ପରାଜୟ ଯେତେବେଳେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆଠୁ ଲାଭ କଲୁ ବା ଭାରତ ହାରିଲା, ସେ ଆଶା ମଧ୍ୟ ମଉଳି ଯାଇଛି। କିନ୍ତୁ ପରବର୍ତ୍ତୀ ଯେଉଁ ସାଇକେଲ ରହିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର 25ରୁ 27, ଇଏ ୟଙ୍ଗ ବ୍ରିଗେଡ୍ ଆମକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର କପ୍ ଆଣିଦେବେ, ଏଇ ଆଶା ରଖିବା ଏବଂ ବିସିସିଆଇ ମଧ୍ୟ ଏଇ ଯୁବ ବ୍ରିଗେଡଙ୍କ ଠାରୁ, ଯୁବ ପ୍ଲେୟାରମାନଙ୍କ ଠାରୁ ଏଇ ଆଶା ରଖିଥିବ।